ଦେଶରେ ପ୍ରଥମ ଭିଜିଲାନ୍ସ ଏକାଡେମୀ ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି। ଅଫିସର ନେବେ ତଦନ୍ତ କୌଶଳର ତାଲିମ, ବଢ଼ିବ ଅଫିସରଙ୍କ ଦକ୍ଷତା। ଅର୍ଥନୈତିକ ଅପରାଧ, ସାଇବର ଫୋରେନ୍ସିକ୍ର ଶିକ୍ଷା ନେବେ। ଜାତୀୟ ସ୍ତରର ତଦନ୍ତକାରୀ ସଂସ୍ଥାର ଅଫିସର ପ୍ରଶିକ୍ଷଣ ଦେବେ। ଫଳରେ ଦଣ୍ଡବିଧାନ ହାର ବଢ଼ିବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଭିଜିଲାନ୍ସ ଅଫିସରଙ୍କ ପାଠଶାଳା, ପଢ଼ିବେ ତଦନ୍ତ କୌଶଳର ନୂଆ ନୂଆ ଦିଗ। ଅର୍ଥନୈତିକ ଅପରାଧ ସାଙ୍ଗକୁ ତଦନ୍ତରେ ଅତ୍ୟାଧୁନିକ ଟେକ୍ନୋଲୋଜିର ବ୍ୟବହାର ସମ୍ପର୍କରେ ବି ଜାଣିବେ। ବହୁ ପ୍ରତୀକ୍ଷିତ ରାଜ୍ୟ ଭିଜିଲାନ୍ସ ଏକାଡେମୀ ଭିଜିଲାନ୍ସ ଡିଭିଜନ କାର୍ଯ୍ୟାଳୟରେ ଉଦ୍ଘାଟିତ ହୋଇଛି। କେବଳ ଅପରାଧ ତଦନ୍ତର କୌଶଳ ନୁହେଁ, ନୂଆ କରି ଆସୁଥିବା ଆଇନ, ତାର ବ୍ୟବହାର ଏସବୁ ଦିଗରେ ମଧ୍ୟ ଜ୍ଞାନ ଆହରଣ କରିବେ ଅଧିକାରୀ। ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ ଭଳି ପ୍ରତିଷ୍ଠିତ ଜାତୀୟ ସ୍ତରର ତଦନ୍ତକାରୀ ସଂସ୍ଥାର ତାଲିମପ୍ରାପ୍ତ ଓ ପେସାଦାର ଅଫିସରମାନେ ଦେବେ ଟ୍ରେନିଂ। ଏହା ଅଫିସରଙ୍କ ଦକ୍ଷତା ବଢ଼ାଇବା ସହ ଉତ୍ତମ ତଦନ୍ତ କୌଶଳ ଜାଣିଲେ ଦଣ୍ଡବିଧାନ ହାର ବଢ଼ିବ। ଚଳିତ ବର୍ଷ ଦଣ୍ଡବିଧାନ ହାର 4% ବଢ଼ିଥିବା ବେଳେ ଏହା ଆହୁରି ବଢ଼ିବ ବୋଲି ଭିଜିଲାନ୍ସ ନିର୍ଦ୍ଦେଶକ କହିଛନ୍ତି।
କଣ୍ଟିନ୍ୟୁଅସ୍ ଟ୍ରେନିଂ ଆଣ୍ଡ ଏଜୁକେସନ୍, ଏହା ଆମର ଭିଜନ ଷ୍ଟେଟମେଣ୍ଟ ରେ ଅଛି, ଆମର ମିଶନ ମଧ୍ୟ ଅଛି ଭିଜିଲାନ୍ସ ଅର୍ଗାନାଇଜେସନର। ତେଣୁ ଟ୍ରେନିଂ ବା ଉଚ୍ଚ କୋଟିର ପ୍ରଶିକ୍ଷଣ ଏବଂ ଉନ୍ନତ ମାନର ଇନଭେଷ୍ଟିଗେସନ ଏବଂ ପରିଶେଷରେ ତାହା ବା ମଧ୍ୟ କନଭିକ୍ସନ ରେଟ୍ ବା ଦଣ୍ଡବିଧାନର ହାର ବୃଦ୍ଧି କରିବା ଦିଗରେ ସହାୟକ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
ଭିଜିଲାନ୍ସ ସଂସ୍ଥା ନିଜସ୍ୱ ଏକାଡେମୀ କରିବା ଦେଶରେ ପ୍ରଥମ ବୋଲି କୁହାଯାଉଛି। ଅଡିଟୋରିୟମ, କ୍ଲାସରୁମ୍, ଲାଇବ୍ରେରୀ ଆଦି ବିଭିନ୍ନ ଗ୍ୟାଲେରୀ ସେଠାରେ ରହିଛି। ସୁପ୍ରିମକୋର୍ଟଙ୍କ ଆଖିଦୃଶିଆ ଜଜମେଣ୍ଟ ନେଇ ମଧ୍ୟ ବିସ୍ତୃତ ଭାବେ ଏଠାରେ ଆଲୋଚନା କରାଯିବ। ଖୁବ୍ ଶୀଘ୍ର ଲଞ୍ଚ ହେବ ଏକାଡେମୀର ସ୍ୱତନ୍ତ୍ର ୱେବସାଇଟ୍।
ଭିଜିଲାନ୍ସ ଅଫିସର ଓଡ଼ିଶାରୁ ସିବିଆଇ ଏକାଡେମୀ ଗାଜିଆବାଦ ଯାଉଥିଲେ, କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଏକାଡେମୀ ହେବାରୁ ସେମାନେ ଏଠି ଟ୍ରେନିଂ ପାଇପାରିବେ। ଏବଂ ଆଜିକାଲି ଏତେ ପ୍ରକାର ଅପରାଧ ହେଉଛି, ଆର୍ଥିକ ଅପରାଧ, ମନି ଲଣ୍ଡରିଂ ହେଲା, ତାପରେ ସାଇବର କ୍ରାଇମ୍ ଇତ୍ୟାଦି ହେଲା, ସେଥିରେ ତାଙ୍କୁ ଟ୍ରେନିଂ ଦିଆଯିବ ସାଇବର ଫରେନ୍ସିକ୍ ଉପରେ ଆଉ ଇକୋନୋମିକ୍ ଅଫେନ୍ସେସ୍ ଉପରେ, ଆର୍ଥିକ ଅପରାଧ ଉପରେ। ତେଣୁ ନିଶ୍ଚିତ ଭାବରେ ବହୁତ ଫଳପ୍ରଦ ହେବ।
ପଡ଼ି ରହିଥିବା ଭିଜିଲାନ୍ସ ମାମଲାକୁ ଶୀଘ୍ର ସାରିବା ପାଇଁ ପ୍ରଥମ ପର୍ଯ୍ୟାୟରେ 10 ଜଣ ଲାଇଜନିଂ ଅଫିସରଙ୍କୁ ନିଯୁକ୍ତି ଦିଆଯାଉଛି, ଯାହାଫଳରେ ତଦନ୍ତକୁ ଶୀଘ୍ର ସାରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।